ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ଚୋର ଦେଖିଥିବେ, କିନ୍ତୁ ଆଜି ଆମେ କହିବୁ ଜଣେ ଏମିତି ଚୋର ବିଷୟରେ ଯିଏ ଶୋଇ ଶୋଇକି ଲୁଟ୍ କରୁଛି ଆଉ ଟାର୍ଗେଟ ସରିଗଲା ପରେ ଉଠି ଚାଲିଯାଉଛି। ଏହି ଚୋରକୁ କୁହାଯାଉଛି ସ୍ଲିପିଂ ଥିଫ୍ ବା ନିଦୁଆ ଚୋର। ସାଧାରଣ ଭାବରେ ଭିଡ଼ ସ୍ଥାନ ଯେପରିକି ବସ୍ଷ୍ଟାଣ୍ଡ ହେଉ କିମ୍ବା ରେଳ ଷ୍ଟେସନ, ଏହି ଜାଗାଗୁଡ଼ିକୁ ଟାର୍ଗେଟ କରିଥାନ୍ତି ଏହି ଚୋରମାନେ। ଭିଡ଼ର ସୁଯୋଗ ନେଇ ହାତ ସଫେଇ କରନ୍ତି ଏବଂ ଲୋକଙ୍କ ଜିନିଷ ଲୁଟି ପଳାଇ ଯାଇଥାନ୍ତି। ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ମଥୁରା ରେଳ ଷ୍ଟେସନରେ, ଯେଉଁଠି ପ୍ଲାଟଫର୍ମରେ ଶୋଇଥିବା ବେଳେ ଲୋକଙ୍କ ଜିନିଷ ଚୋରି କରୁଛି ଏହି ଚୋର ଜଣକ। ଦେଖନ୍ତୁ ଏହି ସିସିଟିଭି ଫୁଟେଜଟି, କିଭଳି ଭାବେ ଚୋର ଜଣକ ନିଜେ ବି ଲୋକଙ୍କ ସହ ଭିଡ଼ରେ ଶୋଇ ରହୁଛି। ସମୟ ସୁବିଧା ଦେଖି ପାଖରେ ଶୋଇଥିବା ଲୋକଙ୍କ ପକେଟରୁ ମୋବାଇଲ, ଟଙ୍କା ଏବଂ ଅନ୍ୟ ମୂଲ୍ୟବାନ ଜିନିଷ ଲୁଟ୍ କରି ଉଠି ଚାଲିଯାଉଛି। ଷ୍ଟେସନରେ ଚୋରି ନେଇ ଯାତ୍ରୀମାନଙ୍କଠାରୁ ଅନେକ ଅଭିଯୋଗ ପାଇବା ପରେ ପୋଲିସ ସତର୍କ ହୋଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଛି ଏହି ଘଟଣା। ତେବେ ଯାହାକୁ ନେଇ ଲୋକଙ୍କୁ ସତର୍କ କରିଛି ଜିଆରପି। ତେବେ ସିସିଟିଭି ଫୁଟେଜ ଯାଞ୍ଚ ପରେ ରେଲୱେ ପୋଲିସ ସମ୍ପୃକ୍ତ ଲୁଟେରାକୁ ଗିରଫ କରିବା ସହିତ କିଛି ଲୁଟ୍ ସାମଗ୍ରୀ ବି ଜବତ କରିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଶ୍ରୀଯୁକ୍ତ ତ୍ରିପାଠୀ। ପ୍ରଥମେ ଜାଣିବାକୁ ଚାହିଁବି, ଆପଣଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି ପୋଲିସ ବିଭାଗରେ, ତେବେ ଏଇ ଯୋଉ ନୂଆ ପ୍ରକାରର ଚୋର, ନିଦୁଆ ଚୋର ଯାହାକୁ କୁହାଯାଉଛି, ମଥୁରାରେ ଯୋଉ ଘଟଣା ଘଟିଛି, ଏମିତି ଚୋର ଆପଣ ଦେଖିଛନ୍ତି କି କେତେବେଳେ ଆପଣଙ୍କ ଯେତେବେଳେ କାର୍ଯ୍ୟକାଳ ସମୟରେ?
ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହଁ। ଆଗରୁ ମଧ୍ୟ ଚୋର ମାନେ ରେଲୱେ ଷ୍ଟେସନରେ ଯୋଉ ଯାତ୍ରୀମାନେ ଶୋଉଥିଲେ ତାଙ୍କ ପାଖରେ ଶୋଇକିରି ଚୋରି କରୁଥିଲେ, ତାଙ୍କ ଜିନିଷ ନେଇ ଟେକି ନେଇ ଚାଲି ଯାଉଥିଲେ, ଜିନିଷ ଯିଏ ରଖିଥିଲା ମୁଣ୍ଡ ତଳେ ତାକୁ ବି ନେଇ ଯାଉଥିଲେ, ଏମିତି ହେଇଥିଲା। ଏବେ ପକେଟରୁ ଚୋରି କରୁଛନ୍ତି, ଏ କଥା ଘଟଣା ଘଟୁଛି। କିନ୍ତୁ ଗୋଟିଏ କଥା କହିବାକୁ ମୁଁ ଚାହେଁ ଯେ ଯେତେବେଳେ ଏଇ ଯୋଉ ଷ୍ଟେସନ ମାନଙ୍କରେ ଶୋଉଛନ୍ତି ଯୋଉ ଯାତ୍ରୀ, ସେମାନଙ୍କୁ ରେଲୱେ ପୋଲିସ ଉପଯୁକ୍ତ ଭାବରେ ସତର୍କ କରିବା ଦରକାର ଯେ ଆପଣ ଯେଉଁମାନେ ଶୋଉଛନ୍ତି ସେମାନେ ତାଙ୍କର ଜିନିଷ ପତ୍ର ପ୍ରତି ଏବଂ ସେମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ରଖିବେ, ଏକଥା ସତର୍କ କରିବା ଦରକାର। ଯେମିତି ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କୁ ସାବଧାନ କରାଯାଉଛି ଟ୍ରେନ ଆସିବା ସମ୍ପର୍କରେ, ରେଲୱେ ଷ୍ଟେସନରେ ମଧ୍ୟ ଯୋଉ ଯାତ୍ରୀମାନେ ପ୍ଲାଟଫର୍ମ ଉପରେ ଶୋଉଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରିବା ଦରକାର। କାହିଁକି ନା ଚୋର ସମୟକୁ ଚାହିଁକିରି ତାର ବାଟ ଖୋଜେ। ସୁବିଧା ପାଇଲା, ଦେଖିଲା ଏଠି ଗୁଡ଼ିଏ ଯାତ୍ରୀ ଗାଁ ଗଣ୍ଡାରୁ ଆସିଛନ୍ତି, ଶୋଇଛନ୍ତି, ତାଙ୍କ ପାଖରେ ଶୋଇବା, ଆଉ ଲୁଗା ଖଣ୍ଡେ ପିନ୍ଧି ଶୋଇପାରିବ, ନହେଲେ ଅଣ୍ଡରୱେୟାର ପିନ୍ଧି ଶୋଇପାରିବ, ଯାହା ପିନ୍ଧି ଶୋଇପାରିକିରି ପଇସା ଲୁଟିବାର ତାର ଉଦ୍ଦେଶ୍ୟ, ଲୁଟି ପାରିବ। ତେଣୁ ଆମର ପୋଲିସ ତାଙ୍କୁ ଯେ ଜଗିକିରି ଯୋଉ ପୋଲିସ ପାଟ୍ରୋଲିଂ କରୁଛନ୍ତି, ସେମାନେ ଯେ ତାକୁ ପଏଣ୍ଟ ଆଉଟ କରିପାରିବେ।
ଏଠି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି କି ଚୋର ଆସିକି ସେ ସମୟକୁ ଅପେକ୍ଷା କରୁଛି, ଯେତେବେଳେ ଯାତ୍ରୀ ନିଘୋଡ଼ ନିଦରେ ଶୋଉଛି ସେତେବେଳେ ହିଁ ଚୋରି କରିବାରେ ସଫଳ ହେଉଛି?
ହଁ, ତା ହିଁ ହଉଛି। କାହିଁକିନା ସେ ତାକୁ ଯେତେବେଳେ ଷ୍ଟେସନକୁ ଯୋଉ ଚୋର ଷ୍ଟେସନ ଭିତରେ ଚୋରି କରେ, ସେ ଯାତ୍ରୀମାନଙ୍କ ଯିବା ଆସିବା, ଶୋଇବା, ରହିବା ତାକୁ ଲକ୍ଷ୍ୟ କରି ଚୋରି କରେ। ତେଣୁ ଦେଖିଲା ଯୋଉ ଯାତ୍ରୀମାନେ ଶୋଇଲେ କି ଇଏ କରୁଛନ୍ତି, ସେ ଯାତ୍ରୀମାନଙ୍କ ପାଇଁ ତାର ଯୋଉ ପ୍ରକାର ମୋଡସ୍ ଅପରେଣ୍ଡି ବା ଯାହାକୁ କୁହନ୍ତି ଯୋଉ କୌଶଳ ଆପ୍ଲାଏ କରିବା କଥା, ସେ ତାକୁ ଆପ୍ଲାଏ କରୁଛି।
ନିଶ୍ଚିତ। ଏଠି ଶ୍ରୀଯୁକ୍ତ ତ୍ରିପାଠୀ, ଆମେ କହିପାରିବା ଯେ ଯେତେବେଳେ ଯାତ୍ରୀମାନେ ଯାଉଛନ୍ତି ବସଷ୍ଟାଣ୍ଡ ହେଉ କିମ୍ବା ରେଳ ଷ୍ଟେସନ, ଯାତ୍ରୀମାନଙ୍କୁ ନିଜ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ସଚେତନ ହେବାକୁ ପଡ଼ିବ, ତାଙ୍କର ଜିନିଷପତ୍ରକୁ ନିଜ ହେଫାଜତରେ ହିଁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ଅଧିକାରୀ, ଆମକୁ ଅଧିକ ସୂଚନା ଦେଉଥିଲେ।